ଓଡ଼ିଶା କନକ୍ଲେଭ ସହ ଚଳିତ ବର୍ଷ ରାଜ୍ୟରେ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ଆଗ୍ରହ। ଆଗରେ ମେଟାଲ ଓ ମିନେରାଲ ସେକ୍ଟର। 2008ରେ ପରବର୍ତ୍ତୀ କନକ୍ଲେଭ। ଜେଟଲୀଙ୍କ ପରେ ଟିମ୍ ନବୀନଙ୍କୁ ଗୋଏଲଙ୍କ ପ୍ରଶଂସା। 2018 ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ବିଜୁଳି। ଧର୍ମେନ୍ଦ୍ର କହିଲେ, ବରଗଡ଼ରେ ପ୍ରତିଷ୍ଠା ହେବ ବର୍ଜ୍ୟବସ୍ତୁରୁ ଇଥାନଲ ପ୍ରସ୍ତୁତ ପ୍ଲାଣ୍ଟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଲଞ୍ଚ ପଲିଟିକ୍ସକୁ ନେଇ ଚର୍ଚ୍ଚା। କଂଗ୍ରେସ ପୁଣି ଉଠାଇଲା ବିଜେଡି ବିଜେପି ମଧୁର ସମ୍ପର୍କ ପ୍ରସଙ୍ଗ। ଅଡୁଆରେ ରାଜ୍ୟ ବିଜେପି। ନରସିଂହଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କଲା କଂଗ୍ରେସ ବିଧାୟକ ଦଳ। ଫାଟ ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ଚେତାବନୀ। ଟିମ୍ ପ୍ରସାଦକୁ ଚେକମେଟ୍ ଦେବାକୁ ପ୍ରୟାସ। ଆକାଉଣ୍ଟରେ ଦରମା ହେଲେ ଆବଶ୍ୟକ ମୁତାବକ ଉଠାଇ ପାରୁନାହାନ୍ତି ଚାକିରିଆ। ମଧ୍ୟରାତ୍ରିରୁ ପୁଣି ଟୋଲ ଆଦାୟ। ପେଟ୍ରୋଲ ପମ୍ପରେ ଆଉ ଚଳିବନି ପୁରୁଣା 500 ନୋଟ୍। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଠକେଇ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ସିବିଆଇର ନୋଟିସ୍। ସେପଟେ ଅର୍ଥତତ୍ତ୍ୱ ମାମଲାରେ ବିଜେପି ନେତା ଶଶି ସାହୁ ହାଜର। ଏବଂ ବଲାଙ୍ଗୀରରେ ଗତବର୍ଷର ମରୁଡ଼ି ନେଇ ଭିନ୍ନ ଭିନ୍ନ ତଥ୍ୟ। କ୍ରପ୍ କଟିଂ ରିପୋର୍ଟ କହୁଛି 39%, ବୀମା କମ୍ପାନୀର ହିସାବ ମାତ୍ର 0.5। ଚାଷୀ ନିରାଶ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ଉଦଯାପିତ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏହି କନକ୍ଲେଭକୁ ମିଶାଇ ଚଳିତ ବର୍ଷ ରାଜ୍ୟରେ ମୋଟ 2,03,270 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଆଗରେ ଅଛି ମେଟାଲ ଓ ମିନେରାଲ ସେକ୍ଟର। 10ଟି କ୍ଷେତ୍ର ପାଇଁ ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଭିଜନ 2025 ଲକ୍ଷ୍ୟ ହାସଲ ଦିଗରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ରାଜ୍ୟରେ ପୁଞ୍ଜିନିବେଶ ଲାଗି ଉତ୍ସାହର ସଂକେତ। କନକ୍ଲେଭର ତୃତୀୟ ଦିନରେ ଆଜି ବି NLC India Limited, Hinduja Group, Mahindra Holiday ଭଳି 10ଟି କମ୍ପାନୀର ମୁଖ୍ୟ ଓ ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଉଦ୍ଯାପନୀ ଅଭିଭାଷଣରେ କହିଥିଲେ, କନକ୍ଲେଭରୁ 10ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଅଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ମିଶାଇ ଚଳିତ ବର୍ଷ ରାଜ୍ୟ ପାଇଁ ମୋଟ 2,03,270 କୋଟି ଟଙ୍କା ପୁଞ୍ଜିନିବେଶ ଲାଗି ବିଭିନ୍ନ କମ୍ପାନୀ ଆଗ୍ରହ ଦେଖାଇଛନ୍ତି, ଯାହାଦ୍ୱାରା 1,40,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି।
The faith reposed in my government and our policies will be taken forward with total commitment and sincerity. I am humbled by the huge response to this initiative. Ladies and gentlemen, you will witness the transformation happening in the field, translating intent to action, investments to production and growth.
Mahanadi Coalfields Limited, SAIL, Tata Steel, Adani
ତେବେ କନକ୍ଲେଭରୁ କେଉଁ କ୍ଷେତ୍ରରେ କେତେ ପୁଞ୍ଜିନିବେଶ ଲାଗି ନିବେଶକାରୀ ଆଗ୍ରହ ପ୍ରକାଶ କରିଛନ୍ତି, ତାର ବିସ୍ତୃତ ବିବରଣୀ ରଖିଛନ୍ତି ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର।
ମ୍ୟାନୁଫ୍ୟାକ୍ଚରିଂରେ 2685 କୋଟି ଏବଂ ଏହି ଅବକାଶରେ ଆଜି
ନଜର ପକାନ୍ତୁ ଏହି ତଥ୍ୟ ଉପରେ। କେମିକାଲ, ପେଟ୍ରୋକେମିକାଲ ଓ ପ୍ଲାଷ୍ଟିକରେ 27,023 କୋଟି, ଖାଦ୍ୟ ପ୍ରକ୍ରିୟାକରଣରେ 2101 କୋଟି, ହେଲ୍ଥ କେୟାରରେ 1392 କୋଟି, ଭିତ୍ତିଭୂମିରେ 38,443 କୋଟି, IT ଓ ଇଲେକ୍ଟ୍ରୋନିକ୍ସରେ 1500 କୋଟି, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ 2685 କୋଟି, ମେଟାଲ ଆଣ୍ଡ ମିନେରାଲ କ୍ଷେତ୍ରରେ 97,919 କୋଟି, ଶକ୍ତି ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ 29,932 କୋଟି, ବୟନଶିଳ୍ପ କ୍ଷେତ୍ରରେ 172 କୋଟି ଏବଂ ପର୍ଯ୍ୟଟନ କ୍ଷେତ୍ରରେ 2076 କୋଟି ଟଙ୍କା ପୁଞ୍ଜିନିବେଶ ଲାଗି ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି।
ଭଲ ରେସ୍ପନ୍ସ ମିଳିଥିଲା ଏବଂ ଆମେ ୟା ପୂର୍ବରୁ ଯେଉଁ ରୋଡ୍ ଶୋ କରିଥିଲୁ, ସେଥିରେ ବି ଯେଉଁ ରେସ୍ପନ୍ସ ପାଇଥିଲୁ, ଆଜି ତାର ପ୍ରତିଫଳନ ହେଇଛି ଏବଂ ପ୍ରଥମ ଥର ପାଇଁ ହେଲେ ବି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଏଥିରେ ଅଂଶଗ୍ରହଣରେ ସଫଳ ହେଇଛି।
Metals and Minerals
ସେଇଆ।
ଏଥିରେ 97,911, 97911। ଏଇଟା ମାନେ ଇଣ୍ଟର ସେକ୍ଟୋରିଆଲ ଏଇଟା ସବୁଠୁ highest. Power and renewable energy 29,932 ଏବଂ tourism 2076, 2076 crores.
ସରିଛି 2016ର ବହୁ ପ୍ରତୀକ୍ଷିତ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏହାର ଉଦ୍ଯାପନୀ ସହ ଆସନ୍ତା 2018ରେ ହେବାକୁ ଥିବା ପରବର୍ତ୍ତୀ କନକ୍ଲେଭ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଜେଟଲୀଙ୍କ ପରେ ଟିମ୍ ନବୀନଙ୍କୁ କେନ୍ଦ୍ର ଶକ୍ତି ଓ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରଶଂସା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ସମାରୋହରେ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପୀୟୁଷ। ତା ସହ କହିଛନ୍ତି, ଏଠାରେ ମିଳୁଥିବା କଞ୍ଚାମାଲର ଉପଯୁକ୍ତ ବିନିଯୋଗ କରି ରାଜ୍ୟରେ ହିଁ ଉତ୍ପାଦନକୁ ବୃଦ୍ଧି କରାଯିବା ଦରକାର। ସମାରୋହରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ କେନ୍ଦ୍ର କରିଥିବା ବିଭିନ୍ନ ନିବେଶ ସମ୍ପର୍କରେ ସୂଚନା ଦେଇଥିଲେ।
ଓଡ଼ିଶା ହେଉଛି କଞ୍ଚାମାଲର ଗନ୍ତାଘର। ଏଠାରୁ କଞ୍ଚାମାଲ ବାହାରକୁ ରପ୍ତାନୀ ହେଉଛି। ତେଣୁ ଓଡ଼ିଶାରେ କଞ୍ଚାମାଲର କିଭଳି ସୁବିନିଯୋଗ କରିହେବ ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଅଧିବେଶନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶକ୍ତି ଓ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ସେ ଆହୁରି କହିଛନ୍ତି, ଓଡ଼ିଶାର ଖଣିଜ ଶିଳ୍ପ ରାଜ୍ୟରେ ପୂର୍ଣ୍ଣ ନିଯୁକ୍ତି ଦେବାରେ ସକ୍ଷମ। ସେହିପରି 2018 ସୁଦ୍ଧା ସବୁ ଗାଁକୁ ବିଜୁଳି ପହଞ୍ଚିବ ବୋଲି ପୀୟୁଷ କହିଛନ୍ତି।
There is every possibility that we can look at expanding the capacities of all manufacturing in Odisha so that we can convert the bauxite, the alumina, the chromite, the manganese, limestone, all of this into finished products within the state of Odisha, rather than just becoming a hub to mine the mineral and export it out of the country. That was truly an outstanding vision for Odisha in 2036. Only I hope and wish the heart and soul of Odisha remains the same as it is in 2016. Please don't let that change in 2036.
ଉଦ୍ଯାପନୀ ସମାରୋହରେ ସାମିଲ ହୋଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରେ ହୋଇଥିବା ଓ ହେବାକୁ ଯାଉଥିବା ବିଭିନ୍ନ ପୁଞ୍ଜିନିବେଶ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଗୁଳରେ ନାଲକୋ ସହଯୋଗରେ ବିଶ୍ୱସ୍ତରୀୟ ଆଲୁମିନିୟମ ପାର୍କ ଓ ପାରାଦୀପରେ ଆଇଓସିଏଲ୍ ସହଯୋଗରେ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା କରାଯିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
The state government is partnering with National Aluminium Company, NALCO, for setting up a world-class aluminium park at Angul, with the Indian Oil Corporation, IOCL, for the development of a plastics park and the larger PCPIR at Paradip.
ବରଗଡ଼ରେ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ 900 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ କୃଷି ଜାତୀୟ ବର୍ଜ୍ୟ ବସ୍ତୁ ଭିତରୁ 2G ethanol ବନେଇବାର ଗୋଟିଏ କାରଖାନା ଇଏ ଆର୍ଥିକ ବର୍ଷରେ ଆମେ, ମୁଁ ନିମନ୍ତ୍ରଣ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯିବା ପାଇଁ ଯେ ସେଇଠି ଆମେ ଶୁଭ ଦେବା 2G ethanol ପ୍ଲାଣ୍ଟକୁ।
ଉଦ୍ଯାପନୀ ଅଧିବେଶନ ଆରମ୍ଭରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଓଡ଼ିଶାର ମିଶନ 2036 ସମ୍ପର୍କରେ ସୂଚନା ଦେଇଥିଲେ। ଅଧିବେଶନରେ ବିଜେପି ଓ ବିଜେଡିର କିଛି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ପ୍ରଭାତ ସିହ୍ନାଙ୍କ ସହ ଥବିର ସାମଲ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବ୍ୟସ୍ତ ଥିବା ବେଳେ ଚାଷୀଙ୍କ କଥା ପାଶୋରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦଳ ପକ୍ଷରୁ ଆଜିଠୁ କଳାହାଣ୍ଡିରେ ଆରମ୍ଭ ହୋଇଥିବା ପଞ୍ଚାୟତ ଟାସ୍କ ଫୋର୍ସ ସମ୍ମିଳନୀରେ ପ୍ରସାଦ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହି ଅଭିଯୋଗ କରିଛନ୍ତି। ପ୍ରସାଦ କହିଛନ୍ତି, 2015ର କୃଷି ବୀମା ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି। ଫଳରେ କରଜ ଶୁଝି ନପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି। ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଋଣ ଛାଡ଼ କରାଯାଉଥିବା ବେଳେ ଚାଷୀଙ୍କୁ ଋଣ ମିଳୁନି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ଦେଲାନି, କରଜ ସୁଝି ପାରୁନି ଚାଷୀ, ଜହର ପିଇ ମରୁଛି, ଦଉଡ଼ି ଲଗେଇ ମରୁଛି। ଏଇ କଳାହାଣ୍ଡି ଜିଲ୍ଲାରେ ଚାଷୀମାନେ ମରିଛନ୍ତି ଆତ୍ମହତ୍ୟା କରି। ଆମେ ଏଠି ବଡ଼ ବଡ଼ ପୁଞ୍ଜିପତିଙ୍କୁ ସେମାନଙ୍କର ଋଣ ଛାଡ଼ କରୁଛୁ, ଗରିବ ଟିକସଦାତାଙ୍କ ପଇସା।
ଶିଳ୍ପକୁ ଆକୃଷ୍ଟ କରିବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ତା ସାଥିରେ କୃଷକ କୃଷିର ମଧ୍ୟ ସ୍ୱାର୍ଥକୁ ରକ୍ଷା କରିକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଦରକାର। ଋଣ କାହାର ଛଡ଼ା ହେଉନି, this is the policy programme. ଯେହେତୁ ପୁଞ୍ଜି ରାଜ୍ୟରେ ନ ଖଟିଲେ ରାଜ୍ୟର ଇନକମ୍ ବଢ଼ିବନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲଞ୍ଚ ପଲିଟିକ୍ସକୁ ନେଇ ଚର୍ଚ୍ଚା। ନବୀନଙ୍କ ଉପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବର୍ଷିବାର ମାତ୍ର 5 ଦିନ ପରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରଶଂସା, ଆଉ ତାପରେ ନବୀନ ନିବାସରେ ଲଞ୍ଚକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଏହାକୁ ନେଇ କଂଗ୍ରେସ ପୁଣି ଥରେ ବିଜେଡି ବିଜେପି ମଧୁର ସମ୍ପର୍କ ପ୍ରସଙ୍ଗ ଉଠାଇଥିବା ବେଳେ ଅଡୁଆରେ ରାଜ୍ୟ ବିଜେପି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଲଞ୍ଚ କରୁଛନ୍ତି ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ପୁଣି ଅନ୍ୟ କେଉଁଠି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସରେ। ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ହସଖୁସି ଗପସପ। ସେପଟେ ପୁରା ରାଜ୍ୟ ବିଜେପି ଟିମ୍ ଏକ ହୋଟେଲରେ ଆୟୋଜିତ ବକ୍ତୃତା କାର୍ଯ୍ୟକ୍ରମରେ ଜେଟଲୀଙ୍କ ପାଇଁ ଅପେକ୍ଷା କରିଥିବା ବେଳେ ନବୀନ ନିବାସରେ ଚାଲିଥିଲା ଏ ଭେଟଘାଟ। ଖାଲି ଏତିକି ନୁହେଁ, ଲଞ୍ଚ ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଜେଟଲୀ ବି ଭୁରି ଭୁରି ପ୍ରଶଂସା କରିଥିଲେ। ଏସବୁ ନେଇ ଚର୍ଚ୍ଚା ହେଉଛି, ବିଜେପି ଠାରୁ ବିଜେଡି ସମଦୂରତା ବଜାୟ ରଖୁଥିଲେ ବି ଭିତରେ ଭିତରେ ସମ୍ପର୍କ ରହିଛି। ବିମୁଦ୍ରାକରଣ, ଜିଏସ୍ଟି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିବାରୁ ଜେଟଲୀଙ୍କ ଏଭଳି ଆଭିମୁଖ୍ୟ ବୋଲି ବି ଆଲୋଚନା ହେଉଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ଗଠିତ କମିଟିରେ ନବୀନ ପଟ୍ଟନାୟକଙ୍କୁ ସଦସ୍ୟ ରଖିବା ଏସବୁ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନବୀନ ଜେଟଲୀଙ୍କ ଏ ଆଭିମୁଖ୍ୟକୁ ନେଇ କଂଗ୍ରେସ ସମାଲୋଚନା କରିଛି।
ଅମିତ ଶାହା ଆସିଥିଲେ, ପ୍ରଶ୍ନ ପଚାରିଦେଲେ ନବୀନ ପଟ୍ଟନାୟକଙ୍କୁ, ଅମିତ ଶାହାଙ୍କୁ ଉତ୍ତର ଦେଲେ ଅରୁଣ ଜେଟଲୀ। ବିଜେଡି ଏବଂ ନରେନ୍ଦ୍ର ମୋଦିଙ୍କର ବିଜେପି ୟାଙ୍କ ଭିତରେ ଭିତରେ ବୁଝାମଣା ଅଛି ଏବଂ ତାଙ୍କର ସମ୍ପର୍କ କେତେ ସୁଦୃଢ଼ ଗତକାଲି ତାହା ପ୍ରମାଣିତ ହେଇଯାଇଛି।
ମାତ୍ର 5 ଦିନ ପୂର୍ବରୁ ରାଜଧାନୀକୁ ଆସି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନଙ୍କ ଉପରେ ଖୁବ୍ ବର୍ଷିଥିଲେ। ହେଲେ ଚର୍ଚ୍ଚା ହେଉଛି, ଜନଜାଗରଣ ମହାସମାବେଶରେ ବିଜେପି ଦେଇଥିବା ଯୁଦ୍ଧ ଦେହିଂ ଡାକରାରେ କେଁ ପୁରାଇଲେ ନବୀନ। ଅରୁଣ ଜେଟଲୀଙ୍କ ସହ ବିଜେଡି ସୁପ୍ରିମୋଙ୍କ ଘନିଷ୍ଠ ସମ୍ପର୍କ ବିଜେପିକୁ ଅଡୁଆରେ ପକାଇଛି। ଚର୍ଚ୍ଚା ହେଉଛି, ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଯେଭଳି ଗର୍ଜନ କରୁଥିଲା ସେ ସ୍ୱର ବଦଳିଯିବନି ତ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଭାବ ବିନିମୟ ତୃଣମୂଳ ଲଢ଼େଇ ପାଇଁ ତୟାର କର୍ମୀଙ୍କୁ ନିରୁତ୍ସାହିତ କରିବ କି?
ଯେତେବେଳେ ସେ ରାଜ୍ୟ ଅତିଥି ରୂପରେ ଆସିକରି ଉପସ୍ଥିତ ହେଉଛନ୍ତି, ତ ସୌଜନ୍ୟମୂଳକ ଭାବରେ ସେ ତାଙ୍କର ନିମନ୍ତ୍ରଣ ସ୍ୱୀକାର କରିକିରି ତାଙ୍କର ଘରକୁ ଯାଇଥିଲେ। ସେଥିରେ ରାଜନୀତିର କୌଣସି ଗନ୍ଧ ବାରିବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେଡି ବିଜେପି ଭିତରେ କୌଣସି ରାଜନୈତିକ ସମ୍ପର୍କ କଥା ନୁହଁ, କିନ୍ତୁ ଓଡ଼ିଶା ପାଇଁ ଯେଉଁ ଆବଶ୍ୟକ, ଯେଉଁଥିପାଇଁ କେନ୍ଦ୍ର ସରକାର ସହଯୋଗ କରିବା ଯେଉଁଥିପାଇଁ ଆବଶ୍ୟକ ପଡ଼ୁଛି, ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ବହୁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି ନବୀନ ନିବାସ, ଲଞ୍ଚ କରିଛନ୍ତି, ନୂତନତ୍ୱ ନାହିଁ।
ବିଜେଡି ବିଜେପି ସମ୍ପର୍କ ରାଜ୍ୟରେ ତିକ୍ତ ରହିଛି। କଂଗ୍ରେସ ଓ ବିଜେପି ଠାରୁ ସମ ଦୂରତା ରଖିଛି ବିଜେଡି। କିନ୍ତୁ ଏନ୍ଡିଏ ସରକାରଙ୍କ ପ୍ରତି ବିଜେଡି ଢଳୁଥିବା ଚର୍ଚ୍ଚା ହେଉଛି। ଆଗକୁ ଏ ସମ୍ପର୍କ କେଉଁ ଦିଶାରେ ବିଜେପି ବିଜେଡିକୁ ନେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଟିମ୍ ପ୍ରସାଦକୁ ଚେକମେଟ୍ ଦେବା ପାଇଁ ଟିମ୍ ନରସିଂହଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଧାୟକ ଦଳ ଏକ ବୋଲି ବାର୍ତ୍ତା ଦେଇ ଫାଟ ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ଚେତାଇ ଦେଇଛି ଟିମ୍ ନରସିଂହ। ନରସିଂହଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ ସହ ଟିମ୍ ପ୍ରସାଦକୁ ଚେକମେଟ୍ ଦେବା ପାଇଁ ଗୋଟି ଚଳାଇଛି ବିଧାୟକ ଦଳ। ଏପଟେ ଟିମ୍ ପ୍ରସାଦ ଆଜିଠାରୁ ଜିଲ୍ଲାରେ ଫୁଙ୍କିଛି ପଞ୍ଚାୟତ ନିର୍ବାଚନର ବିଗୁଲ।
ରାଜନୀତିର ପଶାପାଲିରେ ଟିମ୍ ନରସିଂହଙ୍କ ନୂଆ ଚାଲ। ସତରଞ୍ଜର ଘୋଡ଼ାକୁ ଅଢ଼େଇ ପାଦ ଆଗକୁ ନେଇ ଟିମ୍ ପ୍ରସାଦକୁ ଚେକମେଟ୍ ଦେବା ପାଇଁ ପ୍ରୟାସ। ବିଧାୟକ ଦଳ ଏକ, ଏମିତି ବାର୍ତ୍ତା ଦେବା ପାଇଁ ନରସିଂହ ଚଳାଇଛନ୍ତି ଏହି ଗୋଟି। ନଜର ପକାନ୍ତୁ ଟିମ୍ ନରସିଂହ କରିଥିବା ଏହି ସଂକଳ୍ପ ଉପରେ। ଏଥିରେ ବିଧାୟକମାନଙ୍କ ଭିତରେ ଫାଟ ସୃଷ୍ଟି କରୁଥିବା ଲୋକଙ୍କ ଉଦ୍ୟମକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ତା ସହ ଅନୁରୋଧ ଛଳରେ ଦିଆଯାଇଛି ଚେତାବନୀ। ଆଗକୁ ବିଧାୟକଙ୍କ ଭିତରେ ଫାଟ ପାଇଁ ଉଦ୍ୟମ କଲେ ବରଦାସ୍ତ କରାଯିବନି, ଏପରି ବାର୍ତ୍ତା ଦେଇଛନ୍ତି ବିଧାୟକ। ତେବେ ପ୍ରଶ୍ନ, କାହାକୁ ଏ ଚେତାବନୀ? ଟିମ୍ ପ୍ରସାଦକୁ ନୁହେଁ ତ? ଟିମ୍ ନରସିଂହ ପଞ୍ଚାୟତ ପାଇଁ ରଣନୀତି ପ୍ରସ୍ତୁତ କରିବାର ମାତ୍ର 48 ଘଣ୍ଟା ପରେ ଟିମ୍ ଲିଡରଙ୍କ ବିନା ଅନୁମତିରେ 4 ବିଧାୟକ ଦିଲ୍ଲୀ ଗସ୍ତ କରିଥିଲେ। ସାଙ୍ଗରେ ଥିଲେ ପିସିସି କୋଷାଧ୍ୟକ୍ଷ। ତେଣୁ ଚର୍ଚ୍ଚା ହେଲା, ଟିମ୍ ପ୍ରସାଦ ନରସିଂହଙ୍କ ଟିମ୍ରେ ଫାଟ ସୃଷ୍ଟି ପାଇଁ ଗୋଟି ଚଳାଇଛି। ଆଉ ଏହାର ଜବାବ ଦେବାକୁ ଟିମ୍ ନରସିଂହ ଏବେ ଏପରି ଚାଲ ଖେଳିନାହାନ୍ତି ତ?
କଂଗ୍ରେସ ଦଳର ବିଧାୟକମାନେ ଆପଣଙ୍କୁ ଉତ୍ତର ଦେଲେ ଯେ ଆମ ଭିତରେ ଫାଟ ନାହିଁ କି ହେୟାର କ୍ରାକ୍ ବି ନାହିଁ କି କିଛି ମନୋମାଳିନ୍ୟ ବି ନାହିଁ, ଆମେ ସମସ୍ତେ ଏକ।
ନରସିଂହ ମିଶ୍ରଙ୍କ ଉପରେ ସମସ୍ତଙ୍କର ଭରସା ଥିଲା, ଅଛି, ରହିବ ବି। ନାଇଁ, ବାର୍ତ୍ତା ଲିଡର ଅପୋଜିସନ ଅଲରେଡ଼ି ଦେଇସାରିଛନ୍ତି। ଦଳ ଗୋଟେ, ନେତା ଗୋଟେ, ଏବଂ ଆମର ଯିଏ ନେତା ଅଛନ୍ତି ବା ନେତ୍ରୀ ଅଛନ୍ତି Sonia Gandhi, that is the final.
Team ଲିଡରଙ୍କୁ ନ ପଚାରି ଦିଲ୍ଲୀ ଯାଇଥିବା ବିଧାୟକମାନେ ବି ସ୍ୱୀକାର କରୁଛନ୍ତି, ନରସିଂହ ହିଁ ସେମାନଙ୍କ ନେତା। ସେ ହିଁ ବିଧାୟକଙ୍କ ପକ୍ଷରୁ ଦିଲ୍ଲୀ କମାଣ୍ଡଙ୍କ ସହ ଯୋଗସୂତ୍ର ରଖିବେ। ଏପଟେ ଟିମ୍ ପ୍ରସାଦଙ୍କ ପକ୍ଷରୁ କୋଷାଧ୍ୟକ୍ଷ କହିଛନ୍ତି, କଂଗ୍ରେସ ଏକ ଅଛି। ବିଧାନସଭାରେ ନରସିଂହଙ୍କ ନେତୃତ୍ୱରେ ବିଧାୟକମାନେ ସରକାରଙ୍କ ବିରୁଦ୍ଧରେ ଲଢୁଥିବା ବେଳେ ରାସ୍ତାରେ ପ୍ରସାଦଙ୍କ ନେତୃତ୍ୱରେ ପିସିସି ଲଢୁଛି।
କୋଉଠି କାହାର କଥାବାର୍ତ୍ତାରେ କିଛି ମତଭେଦ ଥିବା ମନୋଭାବ ଥିବ ସେ ଅଲଗା ଜିନିଷ, କିନ୍ତୁ କଂଗ୍ରେସ କାର୍ଯ୍ୟକ୍ରମରେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଏକତ୍ରିତ ହୋଇ କଂଗ୍ରେସ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଲଢ଼େଇ କରୁଛି ରାଜରାସ୍ତା ଉପରେ। ସିଏଲ୍ପି ଭିତରେ ନରସିଂହ ମିଶ୍ର ଓଡ଼ିଶା ସରକାରଙ୍କୁ ପ୍ରଶ୍ନବାଣରେ ଜର୍ଜରିତ କରୁଛନ୍ତି ଓଡ଼ିଶାର ସମସ୍ୟାକୁ ନେଇ।
ବିଧାୟକ ଦଳ ଭିତରେ କୌଣସି ଲୋକ ମଧ୍ୟ ଚେଷ୍ଟା କରିବେ କିମ୍ବା ଆମ ଭିତରେ ଫାଟ ସୃଷ୍ଟି କରିବେ ବାହାର ଲୋକ ମଧ୍ୟ, ଏଥିପାଇଁ ବରଦାସ୍ତ କରାଯିବ ନାହିଁ। ଏଇଟା ହିଁ ଆମର ଆଲୋଚନା ଥିଲା ଏବଂ ସମସ୍ତଙ୍କର ଏକମତ। ଆଉ 16 ଜଣ ବିଧାୟକ ଆମେ ଏକତ୍ରିତ ଅଛୁ ଆଉ ଏକତ୍ରିତ ହୋଇ ଲଢ଼ିବୁ ବିଧାନସଭାରେ।
ପଞ୍ଚାୟତ ନିର୍ବାଚନ ପାଇଁ ଟିମ୍ ପ୍ରସାଦ ଓ ଟିମ୍ ନରସିଂହଙ୍କ ସମାନ୍ତରାଳ ବୈଠକ ପରେ ଏବେ ଟିମ୍ ପ୍ରସାଦ ଜିଲ୍ଲା ଗସ୍ତରେ ବାହାରିଛି। ଆଜିଠାରୁ କଳାହାଣ୍ଡିରୁ ଆରମ୍ଭ ହୋଇଛି ପିସିସିର ପଞ୍ଚାୟତ ଟାସ୍କଫୋର୍ସ ସମ୍ମିଳନୀ। ତେବେ ପ୍ରଶ୍ନ ଉଠୁଛି, ପିସିସି ଓ ବିଧାୟକଙ୍କ ଅଲଗା ଅଲଗା ରଣନୀତି ପଞ୍ଚାୟତ ଲଢ଼େଇକୁ ଦୁଇ ଫାଳ କରିଦେବନି ତ? କଳାହାଣ୍ଡିରୁ ଅଜିତ ସିଂ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନଭେମ୍ବର ମାସର ଦରମା 1 ତାରିଖରେ ଖାତାକୁ ଆସିଯାଇଥିଲେ ମଧ୍ୟ ଲୋକ ଆବଶ୍ୟକ ଟଙ୍କା ଉଠାଇ ପାରୁନାହାନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାମ ବି ଅଟକି ରହିଛି। ପେନ୍ସନଭୋଗୀଙ୍କଠାରୁ ଆରମ୍ଭ କରି ଚାକିରିଆଙ୍କ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ। ଏଣେ ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ଟୋଲ୍ ଆଦାୟ। ସେପଟେ ପେଟ୍ରୋଲ ପମ୍ପରେ ଆଉ ପୁରୁଣା 500 ଟଙ୍କା ନୋଟ୍ ଚଳିବ ନାହିଁ।
ଇଏ ହେଉଛନ୍ତି ପେନ୍ସନଭୋଗୀ ଜେ ବି ଦାସ, ଘର ଭୁବନେଶ୍ୱର। ପୁଅ କିଡନୀ ଅପରେସନ ପାଇଁ ଟଙ୍କା ଦରକାର। ଟଙ୍କା ଅଛି, ହେଲେ କଟକଣା ଯୋଗୁଁ ଆବଶ୍ୟକୀୟ ଟଙ୍କା ଉଠେଇ ପାରୁନାହାନ୍ତି। ବାଲେଶ୍ୱରର ଏକ ବ୍ୟାଙ୍କ ସାମ୍ନାରେ ଏ ଦୃଶ୍ୟ। ଜମା ହୋଇଛନ୍ତି ପେନ୍ସନଭୋଗୀ ପୁରୁଷ ଓ ମହିଳା। ଆକାଉଣ୍ଟକୁ ଦରମା ଟଙ୍କା ଆସିଯାଇଛି, ହେଲେ ଟଙ୍କା ଉଠାଣ କଟକଣା ଯୋଗୁଁ ଯଥେଷ୍ଟ ଟଙ୍କା ଉଠେଇ ପାରୁନାହାନ୍ତି। ଝାଳ ବୁହା ଧନ ମିଳୁନି, ମାଡ଼ି ବସିଛି ଅଭାବବୋଧ। ରାଜଧାନୀରେ କିଛି ଏଟିଏମ୍ ବନ୍ଦ ରହିଛି, ଆଉ କିଛି ଏଟିଏମ୍ ଖୋଲା, କିନ୍ତୁ ଟଙ୍କା ନାହିଁ। ଯେଉଁ କିଛି ଏଟିଏମ୍ ଖୋଲା ଅଛି, ସେଥିରୁ ବାହାରୁଛି 2000 ଟଙ୍କିଆ ନୋଟ୍। ଏହା ଆଉ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ମୋ ପୁଅର କିଡ଼ନୀ ଅପରେସନ୍ ହେବ କଲିକତାରେ, ମୁଁ ଯିବି, ତେଣୁ ତାକୁ ଦେଖିବାକୁ ଯିବାକୁ ପଡ଼ିବ। ସେଇଥିଲାଗି ମୁଁ ପଇସା ଉଠାଉଛି। ଆଉ ଯାହାର ବେଶୀ ଦରକାର ଥିବ ସେ କେମିତି ଉଠେଇବ?
ଗୋଟେ ତ ମ୍ୟାକ୍ସିମମ୍ 24,000 ଉଠେଇ ପାରିବୁ, ତାଠୁ ଅଧିକା ଉଠେଇ ପାରିବୁନୁ। ମୋର ଏବେ ଦରକାର ଅଛି, କେତେଟା ବାହାଘର ଅଛି, ଝିଅ ହେରିକା ଆସୁଛନ୍ତି ବାହାରୁ ସବୁ, ଆ ପାଇଁ ପଇସା ଦରକାର ଟିକେ ମୋତେ ଅଧିକା। So I can't withdraw.
ଏଟିଏମ୍ରୁ ଯେଉଁ ଆମେ 4000 ବା ଯେଉଁ ତାପରେ 2000 ଟଙ୍କା ଆମେ ଜମା ଉଠେଇ ପାରୁଛୁ, ତେଣୁ ଆମେ ଲାଇନରେ ଆସିକି ଆମର ଆବଶ୍ୟକତା ପୂରଣ ପାଇଁ ଟଙ୍କା ଉଠେଇବାକୁ ପଡୁଛି। ଗତ ସପ୍ତାହରେ କ'ଣ ହେଲା ନା 24,000 ଟଙ୍କାଟା ବି 3 ଥର 10 10 4 କରିକି ଦେଲେ।
ଏଣେ ଆଜି ମଧ୍ୟରାତ୍ରିଠାରୁ ପେଟ୍ରୋଲ ପମ୍ପ ଏବଂ ଏୟାର ଟିକେଟ୍ କିଣିବାରେ ପୁରୁଣା 500 ଟଙ୍କିଆ ନୋଟ୍ ଆଉ ଚଳିବ ନାହିଁ।
500 ଟଙ୍କା ଦେବା ହେତୁ ବହୁତ ପ୍ରୋବ୍ଲେମ୍ ହେଉଛି। 50 ଟଙ୍କା ତେଲ ପକାଉଛନ୍ତି, 500 ଟଙ୍କା କେବଳ ଚେଞ୍ଜ ବ୍ଲାକ୍ ମନିଟାକୁ ହ୍ୱାଇଟ୍ କରିବାକୁ ସମସ୍ତେ 50 ଟଙ୍କା 100 ଟଙ୍କା ତେଲ ପକାଉଛନ୍ତି, ଆଉ 400 ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ଯଦି ନ ଦେଉଛୁ ତାହେଲେ ଆମ ସହିତ ବହୁତ ଯୁକ୍ତିତର୍କ କରି ଝଗଡ଼ା ଝାଟି କରୁଛନ୍ତି, ଆମକୁ ବହୁତ ବ୍ୟସ୍ତତା ବି କରୁଛନ୍ତି।
ସରକାରୀ ନିଷ୍ପତ୍ତି ଅନୁଯାୟୀ 8 ତାରିଖ ପରେ ବନ୍ଦ ଥିବା ଟୋଲ୍ ଏବେ ପୁଣି ଆଦାୟ ହେବ। ଟୋଲଗେଟ୍ରେ ସ୍ୱାପିଂ ମେସିନ୍ ସହ ଖୁଚୁରା ବ୍ୟବସ୍ଥା କରାଯାଇଛି।
ତା ପାଇଁ ଆମର ସ୍ୱାଇପ୍ ମେସିନ୍, ତା ପାଇଁ ଫାଷ୍ଟଟ୍ରାକ୍, ତା ପାଇଁ ମାନେ ପୁରା କଏନ୍ର ବ୍ୟବସ୍ଥା, ପୁରା ଚେଞ୍ଜର ବ୍ୟବସ୍ଥା ଆମେ ପୁରା କରିକି ରଖିଛୁ।
ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତି ଓ ଅର୍ଚ୍ଚନା ଶତପଥୀ, ଓଟିଭି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଓ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ପୁଣି ଥରେ ନୋଟିସ୍ କରିଛି ସିବିଆଇ। ରବୀନ୍ଦ୍ରଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଏବଂ ଲକ୍ଷ୍ମୀ ବିଳାସିନୀଙ୍କୁ ଯାଜପୁର ଜିଲ୍ଲା ବେଣାପୁରର ଜମି କାରବାର ସମ୍ପର୍କିତ ଅଧିକ କାଗଜପତ୍ର ଦାଖଲ କରିବାକୁ କୁହାଯାଇଛି। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ବିଜେପି ନେତା ଶଶିକୁମାର ସାହୁଙ୍କୁ ସିବିଆଇ ଜେରା କରିଛି। ଶଶିଙ୍କୁ ପ୍ରାୟ 2 ଘଣ୍ଟା ଧରି ଜମି କାରବାର ଏବଂ ଅର୍ଥ ଦେଣନେଣ ନେଇ ପଚରାଉଚରା ହୋଇଥିଲା। ଜେରା ବେଳେ ସେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଶାଳକ ସତ୍ୟପ୍ରିୟ ଜୟସିଂଙ୍କ ସହ ଦୁଇଟି ପ୍ରୋଜେକ୍ଟରେ 1 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ସିବିଆଇକୁ ସୂଚନା ଦେଇଛନ୍ତି। ତା ସହ ହୋଟେଲ ସୋଲାନ ଇନ୍ ମାଲିକଙ୍କ ସହିତ ପ୍ରାୟ 45 ଲକ୍ଷ ଟଙ୍କାର ଜମିବାଡ଼ି ବିକ୍ରିବଟା ହୋଇଥିବା ସେ ସୂଚନା ଦେଇଛନ୍ତି।
ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଶଳା ସତ୍ୟପ୍ରିୟ ଜୟସିଂ, ତାଙ୍କ ସହିତ ମୋର ବିଜନେସ୍ ରିଲେସନ୍ କିଛି ଅଂଶରେ ଅଛି। ଆଉ ଆମ ବିଲ୍ଡର ବିଜନେସ୍ ଅଛି, ପ୍ଲଟିଂ ବିଜନେସ୍ ଅଛି। ତାଙ୍କ ଆକାଉଣ୍ଟ ମାଧ୍ୟମରେ ମୋତେ ଡକେଇଥିଲେ ଯେ ଏଇ ଆକାଉଣ୍ଟ ଗୁଡ଼ା କେମିତି ଦିଆହେଇଛି, ସାରେକୁ ସାରେ ମୋର ଚେକ୍ରେ ଦିଆହେଇଛି। ସେଇ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ୍ ଚାଲୁଥିଲା, ମୁଁ ସେଇ ପ୍ରୁଫ୍ ଦେଇକିରି ଗଲି।
ସିବିଆଇର ଇନକ୍ୱାରିରେ, ଇନଭେଷ୍ଟିଗେସନରେ ଭାରତୀୟ ଜନତା ପାର୍ଟି ସମସ୍ତ ପକ୍ଷର ଇନକ୍ୱାରି ଚାହୁଁଛି ଏବଂ ଯିଏ ବି ଦୋଷୀ ସେ ଦୋଷୀ ଆଇନରେ ବୁକ୍ ହେବା ଦରକାର, ସେଇଟା ଚାହୁଁଛି। ମାନେ ଏଥିରେ କୌଣସି ପ୍ରକାର ପାତର ଅନ୍ତରର କଥା ନାହିଁ।
ପ୍ରବାଦ ଅଛି, ରାତି ସରିଗଲେ କଥା ସରିଯାଏ। ଠିକ୍ ସେହିପରି 2015ର ଖରିଫ ମରୁଡ଼ିକୁ ନେଇ ବହୁ ଘଣ୍ଟା ଚଣ୍ଟା ପରେ ଏବେ ସେଇ ମରୁଡ଼ିକୁ ସମସ୍ତେ ଭୁଲିଗଲେ। ଚାଷୀଙ୍କ କଟା ଘାରେ ଚୂନ ମାରିବା ପାଇଁ ଏବେ ବୀମା କମ୍ପାନୀ ମରୁଡ଼ି ଆକଳନ କରିଛନ୍ତି 0.5%। ତେବେ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟି ତରଫରୁ କୁହାଯାଇଛି ଯେ 3 ବର୍ଷର ହାରାହାରି ହିସାବକୁ ବିଚାରକୁ ନିଆଯାଇଛି।
ଯୋଗୀମୁଣ୍ଡା ଏବଂ ପଣ୍ଡାମୁଣ୍ଡା ଅଞ୍ଚଳ ପାଟନାଗଡ଼ ଉପଖଣ୍ଡରେ ଯେତିକି ମରୁଡ଼ି ହେଇଛି, ସବୁଠାରୁ ଅଧିକ ମରୁଡ଼ି ଏହି ଅଞ୍ଚଳରେ ହେଇଛି। ଉପଖଣ୍ଡ ପ୍ରଶାସନର ମୁଖ୍ୟ ହିସାବରେ ଏହାକୁ ମାନିବାରେ ବା ଅସ୍ୱୀକାର କରିବାରେ କିଛି କାରଣ ନାହିଁ।
ଫଟାମୁଣ୍ଡା ଓ ଯୋଗୀମୁଣ୍ଡା ଗାଁର ମରୁଡ଼ି କଥା କଂସଙ୍କ ରଙ୍ଗମଞ୍ଚରେ କହୁଛନ୍ତି ପାଟନାଗଡ଼ର ତତ୍କାଳୀନ ଉପଜିଲ୍ଲାପାଳ। 2015 ମରୁଡ଼ିର ଚିତ୍ର ବି ଥିଲା ନିହାତି ଭୟଙ୍କର। ଫଟାମୁଣ୍ଡା ଗାଁର ଶୁଖିଲା କ୍ଷେତରେ ଚାଷୀ ଲୋଟି ପଡୁଥିଲା ପରିଦର୍ଶନରେ ଆସିଥିବା ସେଣ୍ଟ୍ରାଲ ଟିମ୍ର ପାଦତଳେ। ମରୁଡ଼ି ଏତେ ଭୟାବହ ଥିଲା ଯେ ଜଣକ ପରେ ଜଣେ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ। ଏହାପରେ ନେତାଙ୍କର ଚେତା ପଶିଥିଲା। କଂଗ୍ରେସ, ବିଜେପି ଓ ନିଜେ କୃଷିମନ୍ତ୍ରୀ ମଧ୍ୟ ପାଟନାଗଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ମରୁଡ଼ି କୃଷିମନ୍ତ୍ରୀଙ୍କୁ ବି ବିବ୍ରତ କରିଥିଲା। ଆଉ ଏହାର ବର୍ଷକ ପରେ ଏବେ ଆରମ୍ଭ ହୋଇଛି ଅସଲ ଖେଳ। ଫଟାମୁଣ୍ଡା ଉଦାହରଣକୁ ନେଲେ ଏଠାରେ କ୍ରପ୍ କଟିଂ ରିପୋର୍ଟ କହୁଛି 61% ଫସଲ ଆଉ 39% ମରୁଡ଼ି ହୋଇଛି। ଧାନମଣ୍ଡି ରିପୋର୍ଟ କହୁଛି 80% ମରୁଡ଼ି। ଆଉ କୃଷି ବୀମାର ରିପୋର୍ଟ ଦେଖନ୍ତୁ, 0.5% ମରୁଡ଼ି। ଆଉ ଏ ରିପୋର୍ଟ ଯୋଗୁଁ ହେକ୍ଟର ପିଛା ଚାଷୀକୁ ମିଳୁଛି 150ରୁ 160 ଟଙ୍କା। ଯଦି ଏସ୍ଆର୍ସିଙ୍କ କ୍ରପ୍ କଟିଂ ରିପୋର୍ଟକୁ ବିଚାରକୁ ନିଆଯାଇଥାନ୍ତା, ତେବେ ହେକ୍ଟରକୁ ବୀମା ରାଶି ମିଳିଥାନ୍ତା 980 ଟଙ୍କା। ପାଟନାଗଡ଼ର ସବୁ ଗାଁରେ ଏବେ ଏ ଅବସ୍ଥା।
ଦେଖୁନ୍ ଆଜ୍ଞା, ଚାଷୀ ଦେବା 900 ଟଙ୍କା ଇନ୍ସିଓର କରବା ତାର କ୍ରପକେ, ଆର୍ ସେ ଯଦି ସରକାର ପାଇବା 100 ଟଙ୍କା କି 150 ଟଙ୍କା କି 200 ଟଙ୍କା, ତ ଇ ସରକାର ଚାଷୀକେ ରଖିଛେ ନା ଇଏ ମାରବା ଲାଗି ଚେଷ୍ଟା କରିଛେ?
ଆଗାମୀ ଦିନରେ ଆମେ ଆବାର ସୋମବାର ଦିନ ପାଟନାଗଡ଼ରେ ସାରା ରାସ୍ତା ଚକାଜାମ କରୁଛୁ ଏବଂ ପ୍ରବଳ ଚାଷୀ ଆନ୍ଦୋଳନ ପାଟନାଗଡ଼ରେ ହେବା।
କୃଷି ବୀମା କମ୍ପାନୀଙ୍କର ଏ ଆକଳନ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାପାଳ ରିପୋର୍ଟ ମାଗିଛନ୍ତି। ତେବେ ବୀମା କମ୍ପାନୀ 3 ବର୍ଷର ହାରାହାରି ହିସାବକୁ ବିଚାରକୁ ନେଇଛନ୍ତି ବୋଲି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଜ ତରଫରୁ କୁହାଯାଇଛି।
ଆମେ ରିପୋର୍ଟ ଆସିଲେ ଦେଖିବୁ କ'ଣ ଇସ୍ୟୁ ଅଛି, ତାପରେ ଯଦି ଦରକାର ହେଲା ଗଭର୍ଣ୍ଣମେଣ୍ଟ ସାଙ୍ଗେ ମୁଁ ଯୋଗାଯୋଗ କରିବି और ଆମେ ଦେଖିବା କ'ଣ କରିବା ସେ ବିଷୟରେ।
ଏନ୍ଆଇଏ ତାର କାଣା କରୁଛେ, ଏନ୍ଆଇଏ ତାର କାଲକୁଲେସନ୍ ଅଲଗା, ତାର ଫର୍ମୁଲାଟା ରହିଛେ। ତ 3 ବଛରର କନଜିକ୍ୟୁଟିଭ କ୍ରପ୍ର ଷ୍ଟାଟସ୍ ଦେଖିକିରି ସେମାନେ ତାଙ୍କର କାଲକୁଲେସନଟା କରୁଛନ୍ ଆଭାରେଜ ଅନୁସାରେ।
ଚାଷୀର ଆଶା ଥିଲା କିଛି ନହେଲେ ନାହିଁ ବୀମା ଟଙ୍କା ଟିକକ ମିଳିବ, କିନ୍ତୁ ସେତକ ବି ଭାଗ୍ୟରେ ଜୁଟିଲା ନାହିଁ। ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।